ଖାଇପାରିବାନି, ଖାଲି ନେଇଯାଉଛି।
ଏଇଟା ତ ନେଇଗଲ କାହିଁ ବେକାର?
ହଁ, ହଉ, ଠିକ୍ ଅଛି। ଆଉ କ'ଣ ଖାଇବା? ସେମ୍ ହେଇଗଲା।
ପିଜ୍ଜା।
ପିଜ୍ଜା, ହଉ।
ଆଗେ ନେ, ଆଗେ ମଞ୍ଜିନିସ୍।
ଆଉ ଆଗ ମଙ୍ଗିନିସ୍ରୁ ଷ୍ଟାର୍ଟ କରିବା। ଆମେ ଏବେ ଫାଷ୍ଟ ମଙ୍ଗିନିସ୍ ଖାଉଛୁ। ମିଓ ଆମର ପିଜ୍ଜାଟା ଟ୍ରାଏ କରିବା। Hello guys, welcome back to my channel. ଆଜିର ବ୍ଲଗ୍ରେ ଆମେ ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ ନେଇକି ଆସିଛୁ ଆଉ ଫୁଡ଼୍ କମ୍ପାରିଜନ୍ ଭିଡ଼ିଓ। ଆଉ ଆପଣମାନେ ତ ଲାଷ୍ଟ ଭିଡ଼ିଓ ଯେଉଁ ଦେଖିଥିବେ, OFC versus KFC, ଆମର ୱିନର୍ ଥିଲା OFC। ଆଉ ଆପଣମାନେ ଜାଣିଛନ୍ତି, ମୁଁ ସେ ଭିଡ଼ିଓରେ ରିଭ୍ୟୁ କରିଥିଲି OFCର। ଆଉ ଯେଉଁଟାକି କମ୍ ପ୍ରାଇସ୍ରେ ଆପଣମାନେ ଦେଖିଥିବେ, ସେ KFCକୁ କେମିତି ଭଲ ଟକ୍କର ଦେଇଥିଲା ଆଉ କମ୍ ପ୍ରାଇସ୍ରେ କେତେ ବହୁତ ଭେରାଇଟି ଖାଇବା ସବୁ ହେଇଥିଲା ଆଉ ଖାଇବାର କ୍ୱାଲିଟି ବି ବହୁତ ଭଲ ଥିଲା। ସେମିତି ଆଜିର ଭିଡ଼ିଓରେ ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ମୁଁ ଅଛି, ମୋ ସହିତ ମୋ ସାଙ୍ଗ ବି ଅଛି। ଆଉ ଆଜିର ଭିଡ଼ିଓରେ ଆମେମାନେ କରିବାକୁ ଚାହୁଁଛୁ ଆମର ଦୁଇଟା, ଆପଣମାନେ ଜାଣିଛନ୍ତି, ସ୍ନାକ୍ସର ଦୁଇଟା ବହୁତ ବଡ଼ ଫ୍ରାଞ୍ଚାଇଜି ବ୍ରାଣ୍ଡ ଆମର ଓଡ଼ିଶାରେ ଚାଲିଛି। ଆଉ ଯେଉଁଟାକି ଆମର କ'ଣ କ'ଣ?
ମଞ୍ଜିନିସ୍।
ମଞ୍ଜିନିସ୍ ଆଉ ଗୋଟେ ହେଉଛି ମିଓ ଆମୋର। ଆପଣମାନେ ଜାଣିଛନ୍ତି, ଆଗରୁ ତ ଗୋଟିଏ ଥିଲା ମିଓ ଆମୋର ନା ମିଓ ଆମୋର ଫାଷ୍ଟ ଥିଲା ମଞ୍ଜିନିସ୍। ଫାଷ୍ଟ ଥିଲା ମଞ୍ଜିନିସ୍, ଯେଉଁଟାକି ଏବେ ସେଇଟା ଦୁଇଟା ବ୍ରାଞ୍ଚ ହେଇଯାଇଛି, ମିଓ ଆମୋର, ମଞ୍ଜିନିସ୍। ଆପଣ ଜାଣିଛନ୍ତି, ସେଇଟା ବିଗତ 5-6 ବର୍ଷ ହେଲାଣି ବୋଧେ ଭୁବନେଶ୍ୱରରେ ରାଜ କରୁଛି। ଆକ୍ଚୁଆଲି ଆଜିର ଭିଡ଼ିଓରେ ଆମର ବଜେଟ୍ ଅଛି 250। 250ରେ ଆମେମାନେ ଦେଖିବୁ ଯେ ଆକ୍ଚୁଆଲି 250ରେ କେଉଁଟା ୱର୍ଥ ଇଟ୍ ରହିବ, ମିଓ ଆମୋର ନା ମଞ୍ଜିନିସ୍, କେଉଁଟା ୱର୍ଥ ଇଟ୍ ରହିବ, ସେଇଟା ଭିଡ଼ିଓରେ ଆଜି ଆମେ ରିଭ୍ୟୁ କରିବୁ। ଆଉ ତାର ବି ଯେଉଁ ଆଇଟମ୍ ମଗେଇବୁ, ଆର ବି ସେଇ ଆଇଟମ୍ ଆମେ ଆଣିବୁ ଆଉ ଦୁଇଟାକ ଭିତରେ କମ୍ପାରିଜନ୍ କରିବୁ। ଆଉ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆମର ମିଓ ଆମୋରର ଯେମିତିକି ଆମର ରହିଲା କ୍ଲସ୍ ନାଇଁ, ଚିକେନ୍ କ୍ଲସ୍, ସେଇଟା ମାନେ ବହୁତ ତାର ଫେମସ୍ ଆଇଟମ୍ ତାର। ସେମିତି ସେଇ ଟାଇପ୍ର ଆମେ ଆଇଟମ୍ ଆଜି କିଣିବୁ, ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କରିବୁ ଆଉ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବୁ। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମଙ୍ଗିନିସ୍ରେ। ତ ଆଜିର ଆମ ଯେଉଁ ବଜେଟ୍ ଥିଲା 250, ଆମେ ସେତିକି ଭିତରେ ଏବେ ମଙ୍ଗିନିସ୍ରୁ ଅର୍ଡ଼ର ଦେବୁ। ତ ଆମର ଫାଷ୍ଟ ଆଇଟମ୍ ହେଉଛି ଚିକେନ୍ ଟିକ୍କା ପିଜା ଗୋଟେ ମ୍ୟାଡ଼ାମ୍ ଅର୍ଡ଼ର ରଖିବେ। ଆଉ ଗୋଟେ ରଖନ୍ତୁ ଚିକେନ୍ ଟିକ୍କା ସ୍ୟାଣ୍ଡୱିଚ୍ ଗୋଟେ, ଆଉ ଗୋଟେ କଟଲେଟ୍ କରିବେ। କେତେ ହେଲା ଆମର ଇଏ? 60, 60, ଇଏ ହେଲା 45, ସେଇଟା ହେଉଛି 50, 155। ତାପରେ ଗୋଟେ ଦେବେ ଚିକେନ୍ ଚିଜ୍ କବାବ ଗୋଟେ ଦେବେ, ସେଇଟା ଅଛି 40। ଦେନ୍ ଆଉ ଗୋଟେ ଚିକେନ୍ ସ୍ପ୍ରିଙ୍ଗ ରୋଲ୍ 45, 240 ହେଇଗଲା। ତ ଆମର ବଜେଟ୍ ଟିକେ ଜଷ୍ଟ ସ୍ଲାଇଟଲି ବଢ଼ିବ। ଆମେ ଗୋଟେ ପେଷ୍ଟ୍ରି ଖାଲି ଆଡ଼୍ କରୁଛୁ। ଆମର ଗୋଟେ ବ୍ଲାକ୍ ଫରେଷ୍ଟ ଗୋଟେ ଦେଇଦେବେ ଆଉ 50।
ପିଜା ଧରି ଖାଇବେ।
ଏଇଟା ବ୍ଲାକ୍ ଫରେଷ୍ଟ।
ଭଲ କି?
Black forest. ତ ଆମର ଆଜିର ହେଲା 290, 290। ଖାଇପାରିବାନି, ଖାଲି ନେଇଯାଉଛି।
ଏଇଟା ତ ନେଇଗଲ କାହିଁ ବେକାର?
ହଁ, ହଉ, ଠିକ୍ ଅଛି।
ଆସିଗଲା ମଞ୍ଜିନିସ୍।
ତ ଗାଇଜ୍, ମୋର ଏବେ ମଙ୍ଗିନିସ୍ରୁ କିଣା ହେଇଗଲା ଆଉ ସବୁ ଯାହା ଯାହା ଆପଣଙ୍କୁ ମୁଁ ଆଇଟମ୍ କହିଲି, ସବୁ ମୁଁ ପରଚେସ୍ କରିକି ଆଣିଲି। ଏବେ ଆମେ ଯିବା ମିଓ ଆମୋର। ଆଉ ମିଓ ଆମୋରରୁ ଏବେ ସେତିକି ଟଙ୍କାର ପରଚେସ୍ କରିବା, ସେଇ ସେମ୍ ସେମ୍ ଆଇଟମ୍ ଦେଖିବା। ଆଉ ଯଦି ଆମର ପ୍ରାଇସ୍ ପଇସା ବଞ୍ଚୁଛି କି ଆହୁରି ପଇସା ଏକ୍ସଟ୍ରା ଲାଗୁଛି, ଦେନ୍ ତାର ଆମେ ଖାଇବା ରିଭ୍ୟୁ କରିବା। ଆକ୍ଚୁଆଲି ତା ବିଷୟରେ ଡିଟେଲ୍ସରେ କଥା ହେବା। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ହେବ ବ୍ଲଗ୍ଟା। ଆମର ଗୋଟେ ଚିକେନ୍ କ୍ଲସ୍ ଗୋଟେ କରନ୍ତୁ ଆଉ ସ୍ୟାଣ୍ଡୱିଚରେ କ'ଣ ହବ? ଟିକ୍କା ସ୍ୟାଣ୍ଡୱିଚ।
ମାର୍ବଲ ସ୍ୟାଣ୍ଡୱିଚ।
ହଁ, ଚିକେନ୍ ମାର୍ବଲ ସ୍ୟାଣ୍ଡୱିଚ ଗୋଟେ କରିଦିଅନ୍ତୁ। ଇଏ ହେଲା କ୍ଲସ୍ଟା ହେଲା 55, ଇଏ ହେଲା 48।
ପିଜା, ହଁ।
ପାର୍ସଲ ପିଜା ଗୋଟେ କରନ୍ତୁ। ହଁ, ଚିକେନ୍ ପିଜା ଗୋଟେ କରନ୍ତୁ। 55। ଗୋଟେ creamy roll cutlet, creamy roll parcel, ସବୁ parcel. Creamy roll, chicken cutlet ଗୋଟେ 50, 240, 240। ହଁ, 240। ଆମର ଥିଲା ଲାଷ୍ଟକୁ ଇଏ ଗୋଟେ ଆଉ ବ୍ଲାକ୍ ଫରେଷ୍ଟ 54, 294।
ବ୍ଲାକ୍ ଫରେଷ୍ଟ।
ଆଉ ତ ଦେଖନ୍ତୁ ଗାଇଜ୍, ଆମର ଏବେ ପାର୍ସଲ ଆସିଗଲା ମିଓ ଆମୋର ଆଉ ମଙ୍ଗିନିଜ୍ର।
ଆଉ ଏହାର ପ୍ୟାକେଜିଂ ଦେଖନ୍ତୁ, କେତେ ବଢ଼ିଆ କ୍ୱାଲିଟି ଅଛି ମିଓ ଆମୋରର। ଏହାର ଦେଖନ୍ତୁ, ଏଠି ସବୁ ଲିକେଜ୍ ହେଇଗଲାଣି, ଅଏଲ୍ ଗୁଡ଼ା ସବୁ ଲାଗିଗଲାଣି। ଆଉ ପ୍ୟାକେଜିଂ ବି ମାନେ ଏତେ ଭଲ ନାହିଁ। ଦେଖନ୍ତୁ, ଆପଣ ଯଦି ଟିକେ ଦୂର ବାଟ ଆଣୁଛନ୍ତି, ପେପର ଫାଟିଯିବାର ବି ସମ୍ଭାବନା ଅଛି। ଆଉ ଏହାର ଦେଖନ୍ତୁ, ସବୁ ବକ୍ସ ପ୍ୟାକିଂ। ଏହାର ଖାଲି ପେଷ୍ଟ୍ରିଟା ସେ ବକ୍ସରେ ଦେଇଛି, ବାକି ସବୁ ଜିନିଷ ପେପର। ଆଉ କିନ୍ତୁ ଯାହାହେଲେ ବି ଆମର ମିଓ ଆମୋର ଯେହେତୁ ପ୍ୟାକେଜିଂ ଭଲ ଅଛି, ତ ଏବେକା ଅନୁସାରେ ମିଓ ଆମୋରକୁ 1 ପଏଣ୍ଟ ଏକ୍ସଟ୍ରା ମିଳିଛି। ବାକି ତାପରେ ଦେଖିବା ଖାଇବାର କ୍ୱାଲିଟି କେମିତି କ'ଣ ଅଛି। ଆଉ କ'ଣ ଖାଇବା? ସେମ୍ ହେଇଗଲା।
ପିଜ୍ଜା।
ପିଜ୍ଜା ହଉ।
ଆଗେ ନେ, ଆଗେ ମଞ୍ଜିନିସ୍।
ଆଉ ଆଗ ମଙ୍ଗିନିସ୍ରୁ ଷ୍ଟାର୍ଟ କରିବା। ଆମେ ଏବେ ଫାଷ୍ଟ ମଙ୍ଗିନିସ୍ ଖାଉଛୁ।
ସତ ଅଛି।
ଗରମ ଭଲ ବି କଲାନି, ଚଳିବ।
ଖଟା ରହୁଛି ନା?
ବାକି ଏତେ ଫ୍ରେଶ୍ ଲାଗୁନି, ଲାଗୁନି ନା?
ଭଲ।
ଦେଖିବା ଏବେ ୟାର ପିଜାଟା ଖାଇବା, ମିଓ ଆମର ପିଜାଟା ଟ୍ରାଏ କରିବା।
ସରପ୍ରାଇଜ।
ଆଉ ଦେଖନ୍ତୁ, ମାନେ ଚିଜ୍ ପୁରା ସଫିସିଏଣ୍ଟ ଦେଇଛି। ଯେଉଁ ଚିକେନ୍ ଆଉ ଯେଉଁ ଭେଜିସ୍ ସବୁ ପଡ଼ିଛି, ସବୁ ସଫିସିଏଣ୍ଟ ଅଛି।
ସାଇଜ ଛୋଟ, ବାକି ଟପିଂସ୍ ବହୁତ ଅଛି।
ବହୁତ ଅଛି।
ବହୁତ ସାରା ଅଛି।
ପୁରା ଫ୍ରେଶ୍।
ଇଏ ବୋଧେ ଷ୍ଟକ୍।
ଏଇଟା ଟିକେ ଓଲ୍ଡ ଷ୍ଟକ୍ ଅଛି।
ହଁ, ପୁରୁଣା ଷ୍ଟକ୍ ଦେଇଛନ୍ତି।
ବହୁତ ବଢ଼ିଆ ଲାଗୁଛି।
ଦେଖି। ଚିକେନର ଟେଷ୍ଟ ଅଛି।
ଟେଷ୍ଟ ଅଛି। ହଁ। ତ ଗାଇସ୍, ଏବେ ତ ଆମେ ଫାଷ୍ଟ ଟ୍ରାଏ କରିଥିଲୁ ମଙ୍ଗିନିସ୍ର ପିଜା ଆଉ ମିଓ ଆମର ପିଜା। ତ ଏଥିରେ ଫାଷ୍ଟ ପଏଣ୍ଟ ଆମର ଯେଉଁ ୱିନର ହେଉଛି, ଆମେ ମିଓ ଆମରକୁ ଦେବୁ, କାହିଁକିନା ମିଓ ଆମର ପିଜାଟା ଆମମାନଙ୍କୁ ଭଲ ଲାଗିଲା। ଏଇଟା ଟିକେ ମାନେ ଫ୍ରେଶ୍ ନୁହଁ। ତ ଏବେ ଆମେ ଗାଇସ୍ ଟ୍ରାଏ କରୁଛୁ ମଙ୍ଗିନିସ୍ର ସ୍ୟାଣ୍ଡୱିଚ୍। ଭଲ ଅଛି।
ଭଲ ଅଛି।
ଭଲ ଅଛି, ପୁରା ଫ୍ରେଶ୍ ଅଛି।
ବ୍ରେଡଟା ଫ୍ରେଶ୍ ଅଛି।
ବ୍ରେଡ୍, ଚିକେନ ଏଇଟା ପୁରା ଫ୍ରେଶ୍, ଆଜିର ମାଲ। ଭଲ ଅଛି, ଭଲ ଅଛି। ମାନେ
କ୍ରିମି କ୍ରିମି ଅଛି।
କ୍ରିମି ଠିକ୍ ଅଛି। ଏଇଟା ଯୋଉ ଆମେ ଯୋଉ ମଗେଇଥିଲୁ, ଏଇଟା ଟିକ୍କା ସ୍ୟାଣ୍ଡୱିଚଟା।
ଟିକା ଭଲ, ଟିକା।
ପୁରା ମାନେ ଆକ୍ଚୁଆଲି ଏଥିରେ ଚିକେନ ଟିକ୍କାର ଫ୍ଲେଭରଟା ପୁରା ଆସୁଛି, ଭଲ ଅଛି। ଏବେ ଟ୍ରାଏ କରିବା।
ଟପିଂସ୍ ଟିକେ କମ୍ ଅଛି, ଦେଖନ୍ତୁ, ଟପିଂସ୍ କମ୍ ନାହିଁ, ଭିତରେ ଟିକେ କମ୍ ଅଛି।
ଠିକ୍ ଅଛି।
ଚଳିବ ଯେତିକି।
ଚଳିବ, ଠିକ୍ ଅଛି।
ଲାଷ୍ଟ ଟାଇମ୍ ଟିକେ କମ୍ ଅଛି ଆଉ।
ଠିକ୍ ଅଛି। ତ ଚାଲନ୍ତୁ, ଏବେ ଟ୍ରାଏ କରିବା ମିଓ ଆମରର।
ଫୁଲ୍ ଏରିଆ ମାନେ ଏଇଟା ଆକ୍ଚୁଆଲି କଟ୍ ହେଇକି ଦି ପିସ୍ ହେଇଯାଇଛି।
ଏଇଟା ଟିକେ ମୋଟା ଥିଲା ନା?
ହଁ, ଏଇଟା ବଡ଼ ଅଛି ଆଉ ସାଇଜ୍ ୱାଇଜ୍, କ୍ୱାଣ୍ଟିଟି ୱାଇଜ୍ ଏଇଟା ତ ଅଧିକ ଅଛି। ଟେଷ୍ଟ
ନା, ଏଇଟା ମିଓ ଆମର ଭଲ ଥିଲା, ଯୋଉ ମଙ୍ଗିନିସ୍ର ଭଲ ଥିଲା।
ଯାହା ହଉ, ମଞ୍ଜିନିସ୍ ଗୋଟେ ପଏଣ୍ଟ ପାଇବ ଆଉ।
ଏଇଟା ନା, ଏଇଟା ମାନେ ଖାସ୍ ଲାଗୁନି ତ। ଏଇଟା ଟିକେ ଡ୍ରାଏ ଅଛି। ଏଇଟା ଯୋଉ ମଙ୍ଗିନିସ୍ର ଯେମିତି ଗୁଳା ଲାଗୁନି, କିନ୍ତୁ ମଙ୍ଗିନିସ୍ର ଯେମିତି ଜୁସି ଜୁସି ଲାଗୁଥିଲା, କିନ୍ତୁ ମିଓ ଆମର ସେଟା ଲାଗୁନି।
ଚିକେନ ଶୁଖିଲା ଲାଗୁଛି। ଶୁଖିଲା।
ତ ଗାଇସ୍, ଏବେ ଯେଉଁ ଆମେ ଟ୍ରାଏ କରିଥିଲୁ ସ୍ୟାଣ୍ଡୱିଚ୍, ତ ସ୍ୟାଣ୍ଡୱିଚ୍ରେ ଆମର ୱିନର ହେଉଛି ମଙ୍ଗିନିସ୍। ତ ତାକୁ ଏବେ ଗୋଟେ ପଏଣ୍ଟ ଦିଆଯାଉ। ତ ଏବେ 1-1 ହେଇଛି ଦୁଇ ଜଣଙ୍କର, 1-1 ନାହିଁ, 2-1।
2-1।
ତ ଏବେ ଆମଙ୍କର 2-1 ହେଇଛି, କାହିଁକିନା ଷ୍ଟାର୍ଟିଂ ଯେଉଁ ପ୍ୟାକେଜିଂ ପାଇଁ ଆମେ ଦେଇଥିଲୁ ମିଓ ଆମରକୁ 1 ପଏଣ୍ଟ। ତ ତାର ଯେହେତୁ ଇଏ ପିଜାଟା ଭଲ ଥିଲା, ତାର ପାଖରେ ଏବେ 2 ପଏଣ୍ଟ, ମଙ୍ଗିନିସ୍ ପାଖରେ ଅଛି 1 ପଏଣ୍ଟ। ଏବେ ନେକ୍ସଟ କ'ଣ ଟ୍ରାଏ କରିବା?
ରୋଲ୍।
ରୋଲ୍। ତ ଏବେ ଆମେ ଟ୍ରାଏ କରୁଛୁ ମଙ୍ଗିନିସ୍ର ରୋଲ୍ଟା। ଆଉ ଏଇଟା ମାନେ ବ୍ରେଡ୍ କ୍ରମ୍ସ ପଡ଼ିକି ପୁରା ଫ୍ରାଏ ହେଇଛି। ଦେଖିବା ଏଇଟା ଖାଇବା କେମିତି ଲାଗୁଛି।
ବାକି ଟିକେ ଫ୍ରେଶ୍ ଖାଇଲେ ଭଲ ହବ, ଡାଇରେକ୍ଟ ଗରମ ଖାଇଲେ ହଉନି ନା କ'ଣ କହୁଛୁ? ନାଇଁ।
ଭଲ ଲାଗୁନି।
ଚିକେନ ଫ୍ଲେଭର ନଥିବ।
ଭଲ ଲାଗୁନି ଏଇଟା ଖାଇବୁ, ଭଲ ଲାଗୁନି।
କ'ଣ ଅଛି?
ଭଲ ଲାଗୁନି।
ହଁ।
ତ ଆକ୍ଚୁଆଲି ଯୋଉ ଆମେ ଏଇଟା ଖାଇଲୁ, ମଙ୍ଗିନିଜର ଯୋଉ ରୋଲଟା ଖାଇଲୁ, ଆମମାନଙ୍କୁ ଏତେ ଭଲ ଲାଗିଲାନି। ଏଇଟା ଆକ୍ଚୁଆଲି ମତେ
ଚିକେନ ଲାଗୁନି, ଚିକେନ କିଛି ଫ୍ଲେଭର ହିଁ ନାହିଁ।
ମାନେ ଏଇଟା ଲାଗୁଛି ମାନେ ଚିକେନ ତ ନୁହଁ, ଏଟା ସୋୟାବିନ୍ ଭଳିଆ ଲାଗିଲା ମତେ ପୁରା।
ନା, ଚିକେନଟାକୁ ମେ ବି ପୁରା ମେଲ୍ଟ।
ଏଟା ସୋୟାବିନ୍ ଭଳିଆ ଲାଗୁଛି ପୁରା।
ଚିକେନ କୁ ଗ୍ରାଇଣ୍ଡ
ଗ୍ରାଇଣ୍ଡ
ଗ୍ରାଇଣ୍ଡ କରି ଯୋଉ କରାହେଇଛି, କିନ୍ତୁ ମାନେ ଏତେ ଭଲ ଲାଗୁନି। ବାଗ ଲାଗୁନି।
ଚିକେନ ଫ୍ଲେଭର ବହୁତ କମ୍ ଅଛି କ'ଣ ବୋଧେ।
ଚିକେନର ଫ୍ଲେଭର ବହୁତ କମ୍ ଅଛି, ଏଇଟା ଏତେ ଫ୍ରେଶ୍ ଲାଗୁନି। ତ ଗାଇଜ୍, ଏବେ ଦେଖନ୍ତୁ, ଆମେ ମିଓ ଆମର ରୋଲଟା ଟ୍ରାଏ କରୁଛୁ। ଏଇଟା ପ୍ଲେନ୍ ଅଛି ରୋଲଟା। ତାର ଯେମିତି ବ୍ରେଡ୍ କ୍ରମ୍ସରେ ଥିଲା, ଏଇଟା କିନ୍ତୁ ଟିକେ ପ୍ଲେନ୍ ଅଛି ଆଉ ସେଇ ଫ୍ରାଏଡ୍ ବାଲା।
ଭଲ ଅଛି।
ଆଉ ଯୋଉ ଚୋପାଟା ନା ଟିକେ ମୋଟା ଲାଗୁଛି, ମାନେ ଆଉଟର ଲେୟରଟା ଟିକେ ମୋଟା ଲାଗୁଛି, କିନ୍ତୁ ଚିକେନଟା ପୁରା ଫ୍ରେଶ୍ ଅଛି।
ଆଉଟର ଲେୟରଟା ବହୁତ ଠିକ୍ ଅଛି ବେଶୀ।
ଚିକେନର ଫ୍ଲେଭରଟା ପୁରା ପରଫେକ୍ଟ ଆସୁଛି ମିଓ ଆମୋରରେ।
ଖାଉଛି। କ୍ରିମି ବି ଅଛି, ଦେଖାଯାଉଛି ହାଲକା କ୍ରିମି ଦେଖାଯାଉଛି, ମସ୍ତ କ୍ରିମି ଦେଖାଯାଉଛି।
ଟେଷ୍ଟ ପୁରା ୟାର ଭଲ ଅଛି।
ନା, ଟେଷ୍ଟ
ମିଓ ଆମର ଭଲ ଅଛି।
ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି। ତ ଏବେ ଆମେ ଦବୁ ମିଓ ଆମରକୁ ଆଉ ଗୋଟେ ପଏଣ୍ଟ ଦବୁ। ତାର ହେଲା 3, ୟାର ହେଲା 1। ତ ଗାଇଜ୍, ଏବେ ଆମର 3-1 ହେଇଥିଲା। ଏବେ ଟ୍ରାଏ କରୁଛୁ ଆମେ ମଙ୍ଗିନିସର କ୍ଲଚଟା, ଦେଖିବା କେମିତି ଲାଗୁଛି। ମଙ୍ଗିନିସର କ୍ଲଟା ସବୁବେଳେ ମିଓ ଆମରଠୁ ଭଲ ଲାଗେ ମୋତେ ତ, ଭଲ ଲାଗେ। ମାନେ ଆକ୍ଚୁଆଲି ମଙ୍ଗିନିସର ଏଇଟା ହେଉଛି ମାଷ୍ଟର ପ୍ରଡ଼କ୍ଟ, କାହିଁକି ନା ମାନେ ୟାର ଯେଉଁ ଜୁସିନେସ୍, ଚିକେନର ଯେଉଁ ଜୁସିନେସ୍ଟା ଆଉ ଯେଉଁ ମାନେ ଷ୍ଟଫିଂ ଏତେ ବହୁତ ଦେଇଥାଏ, ମାନେ ଚିକେନ୍ ବି ମାନେ ପ୍ରତି ବାଇଟ୍ରେ ଚିକେନ୍ ଆସେ ଆଉ ମାନେ ସବୁ ଜିନିଷ ତାର ଫ୍ରେଶ୍ ଥାଏ। ମାନେ ୟାର ଯେଉଁ ଟେଷ୍ଟଟା ମଙ୍ଗିନିସର ମାନେ ବହୁତ ବଢ଼ିଆ ଲାଗେ। କ୍ଲ ଚିକେନ୍ କ୍ଲ ମଙ୍ଗିନିସର ମାନେ ବହୁତ ଟେଷ୍ଟ ବଢ଼ିଆ। ପ୍ରାୟତଃ ନର୍ମାଲି ଯେଉଁମାନେ ବି ମଙ୍ଗିନିସରେ ଖାଉଥିବେ, ତାଙ୍କର ନିଶ୍ଚିତ କ୍ଲଟା ଥିବ ହିଁ ଥିବ। ତ ଏବେ ଆମ ହାତରେ ଅଛି ମିଓ ଆମରର, ଟ୍ରାଏ କରିବା। ମିଓ ଆମର ଟିକେ ଶୁଖା ଶୁଖା ଲାଗୁଛି ମାନେ।
ଏତେ ଭଲ ନାହିଁ, ଷ୍ଟଫିଂ କମ୍ ଦେଖାଯାଉଛି।
ଏଇଟା ଯଦି ପ୍ରପର ଗରମ ନ ହେଇଥିବ ନା,
ନା, ଖାଲି
ଆପଣ ଦେଖିବେ ମଙ୍ଗିନିସର ଖାଇପାରିବେ, କିନ୍ତୁ ମିଓ ଆମର ଖାଇ ହେବନି। ମାନେ ମଙ୍ଗିନିସରେ ଟିକେ ଏକ୍ସଟ୍ରା ସସେସ୍ ଥାଏ, ଯେଉଁଟାକି ଯେଉଁଟା କ୍ଲସ୍ଟାକୁ ବହୁତ ଟେଷ୍ଟି କରିଦିଏ। କିନ୍ତୁ ମିଓ ଆମର ସସେସ୍ ବହୁତ କମ୍, ଆଉ ସେଥିପାଇଁ ନା ମାନେ ତାର ଟିକେ ଟେଷ୍ଟଟା ଟିକେ ଆଗରେ ଡଲ୍ ହେଇଯିବ। ମଙ୍ଗିନିସର ଦେଖିବେ ଆପଣ ଚିକେନ୍ ସାଇଜ୍ ଗୁଡ଼ା ଟିକେ ବଡ଼ ବଡ଼ ଥାଏ, କିନ୍ତୁ ମିଓ ଆମର ଚିକେନ୍ ସାଇଜ୍ ଗୁଡ଼ା ପୁରା ଛୋଟ ଛୋଟ।
ଛୋଟ ଅଛି।
ତ କ୍ଲଜ୍ର ୱିନର୍ ହେଉଛି ଆମର ମଙ୍ଗିନିସ୍। ତ ଏବେ ଆମର ଯେଉଁ ପଏଣ୍ଟଟା ଥିଲା, ଏବେ 3-2 ହେଇଯାଇଛି। ମଙ୍ଗିନିସ୍ର ହେଉଛି 2 ଆଉ ମିଓ ଆମର ହେଉଛି 3। ଏବେ ଟ୍ରାଏ କରିବା କଟଲେଟ୍। ଫାଷ୍ଟ ଆମେ ଟ୍ରାଏ କରୁଛୁ ମିଓ ଆମର କଟଲେଟ୍। ମିଓ ଆମର କଟଲେଟ୍ଟା ଟିକେ ରାଗ ଲାଗୁଛି। ମୁଁ ଜାଣିନି କାହିଁକି ମୋତେ ଟିକେ ରାଗ ଲାଗୁଛି। ମେ ବି ଏଇ ପର୍ଟିକୁଲାରଲି ପିସ୍ ହେଇପାରେ କିଛି ଏପଟ ସେପଟ। ମୋତେ କାହିଁ ଟିକେ ରାଗ ଲାଗୁଛି। ତୋର ମିଓ ଆମର ଯେଉଁ କଟଲେଟ୍ଟା ଠିକ୍ଠାକ୍ ଟେଷ୍ଟ ଅଛି। ମୋତେ ତ
ରାଗ ଲାଗିଲା ଟିକେ।
ଟିକେ ଖାଲି ରାଗ ଲାଗିଲା।
ହଁ, ଏବେ ମଞ୍ଜିନିସ୍।
ତ ଏବେ ମଙ୍ଗିନିସର ଟ୍ରାଏ କରିବା। ମଙ୍ଗିନିସ ତ କଟଲେଟ୍ ଦେଇନି, ଏଟା ଗୋଟେ ରୋଲ୍ ଦେଇଦେଇଛି।
ରୋଲ୍ ଦେଇଦେଇଛି, କଟଲେଟ୍ ମାଗିଥିଲେ ନା?
କଟଲେଟ୍ ତାକୁ ମାଗିଥିଲୁ, କିନ୍ତୁ ମାନେ ଆମେ ତାକୁ ଅର୍ଡ଼ର ଦେଇଥିଲୁ କଟଲେଟ୍, କିନ୍ତୁ ସେ ରୋଲ୍ ଦେଇଦେଇଛି।
ଛାଡ଼। କିନ୍ତୁ
ଦେଖିବା ଏ ରୋଲ୍ଟା କେମିତି ଲାଗୁଛି।
ଭଲ ଅଛି।
ବଢ଼ିଆ ଲାଗୁଛି। ପୁରା ରସୁଣ ଫସୁଣ ପଡ଼ିକି ଚିକେନ୍ ବଢ଼ିଆ ଲାଗୁଛି। ମୁଁ ଏଇଟା ତ ବୋଧେ ଏବେ ବାହାରିଛି ବୋଧେ, ଏ ରୋଲଟା ତ ନଥିଲା ବୋଧେ।
ଆଗରୁ ନଥିବ କି ଖାଇନଥିବ କେବେ ନା?
ଖାଇନଥିବି କେବେ। ଆମର ସବୁବେଳେ କ୍ଲଚ୍ ଆଉ କଟଲେଟ୍ ଆଉ ପିଜା ଏଇସବୁ ଜିନିଷ ହିଁ।
ପିଜା। ରେଡି।
ମଜା ଆସିଗଲା ପୁରା। ମଜା ଲାଗୁଛି ପୁରା।
ଭେଜ ଫେଜ ପଡ଼ି କଷ।
ମଙ୍ଗିନିସର ଏଇ ରୋଲଟା ବହୁତ ବଢ଼ିଆ।
ମସ୍ତ।
ତ ଗାଇସ୍, ଏବେର ଯେଉଁ ପଏଣ୍ଟଟା ଆମେ ମଙ୍ଗିନିସକୁ ଦେବାକୁ ଚାହୁଁଛୁ। ତ ଏବେ ଦୁଇ ଜଣଙ୍କ ଭିତରେ ଟାଇ ହେଇଯାଇଛି 3-3। ଲାଷ୍ଟ ଡିସାଇଡ୍ କରିବ cake.
Black forest.
Black forest. ଆମେ ମଙ୍ଗିନିସର ବ୍ଲାକ୍ ଫରେଷ୍ଟ ଆଣିଛୁ, ମିଓ ଆମରର ବ୍ଲାକ୍ ଫରେଷ୍ଟ ଆଣିଛୁ। ସେଇଟା ଆଜିର ଡିସାଇଡ୍ କରିବ କିଏ ହେବ ୱିନର। ତ ଏବେ ଆମେ ଟ୍ରାଏ କରୁଛୁ ମଙ୍ଗିନିସର ବ୍ଲାକ୍ ଫରେଷ୍ଟ।
କଲର ଚେଞ୍ଜ ହେଇଯାଇଛି। ଭଲ।
ଏଇଟା କେତେ ଥିଲା? 50 ଥିଲା।
ହୁଁ, ଭଲ ଅଛି, ଫ୍ରେଶ୍ ଅଛି ପୁରା।
ଭଲ ଅଛି, ମାନେ ମିଠା ବେଶୀ ନାହିଁ, ଯେତିକି ଦରକାର ସେତିକି ମିଠା କେକ୍ଟା ବି ଫ୍ରେଶ୍ ଅଛି ଆଉ ତାର ଯେଉଁ ଚକୋଲେଟ୍ ଅଂଶଟା ବି ପୁରା ଠିକ୍ଠାକ୍ ଅଛି।
ଫ୍ରେଶ୍ ଅଛି, ଆକ୍ଚୁଆଲି ଫ୍ରେଶ୍ ଅଛି ବହୁତ। ଭଲ ଅଛି। କେକ୍ଟା ଫ୍ରେଶ୍ ନଥିଲେ ଟାଣ ହେଇଯିବ।
ଟାଣ ହେଇଯିବ।
ଏବେ ବହୁତ ସଫ୍ଟ ଅଛି।
ପୁରା ଠିକ୍ ଅଛି।
ପ୍ରପର ବ୍ରେକ୍ ହଉଛି ସ୍ପୁନରେ।
ଦେଖିବା, ଏବେ ଟ୍ରାଏ କରିବା ମିଓ ଆମରର। ଆର ଏମିତି ଦେଖନ୍ତୁ, ମଙ୍ଗିନିସର ଗୋଟେ ଏମିତି ସେପ୍ରେ ଦେଇଥିଲା।
Square shape ର।
ସ୍କୋୟାର ସେପ୍ରେ ଦେଇଥିଲା ଆଉ ମିଓ ଆମରର ଟ୍ରାଙ୍ଗେଲ୍ ସେପ୍। ମିଓ ଆମର ହେଉଛି ଟ୍ରାଙ୍ଗେଲ୍ ସେପ୍। ଦେଖିବା କେମିତି ଲାଗୁଛି।
ଇଏ ପ୍ରପର ବ୍ରେକ୍ ହେଲା ତ।
ଠିକ ଅଛି।
ନା, ଖଟା ଅବାଗିଆ ଲାଗୁଛି।
ଟାଣ ବେ, ଟାଣ।
ନା, ଅବାଗିଆ ଲାଗୁଛି ଗୋଟେ। ଦେଖୁନୁ, ଖାଉନୁ ଟେଷ୍ଟଟା।
ଏତେ ଗୋଟେ କଣ ଖାଇପାରିବି?
ଅବାଗିଆ ଲାଗୁଛି।
କଣ ବୁଝିଲା?
କି ଅବାଗିଆ ଲାଗୁଛି।
ମଇଦା ମଇଦା ଲାଗୁଛି ପୁରା।
ହଁ ବା।
ମଇଦା ଚକଟା ଥୁଆ ହେଇଛି, ଅଟା ଗୁଡ଼ା।
ଅବାଗିଆ ଲାଗୁଛି ଟେଷ୍ଟଟା, ଦେଖୁନୁ।
ବାପରେ, ନୋ।
ନା, ଅବାଗିଆ ଲାଗୁଛି ଟେଷ୍ଟଟା। ତ ଆମେ କେବେ ଗାଇସ୍ ଭାବିନଥିଲୁ ଯେ ଆମ ଲାଷ୍ଟ ପଏଣ୍ଟଟା ମଙ୍ଗିନିସ୍କୁ ଯିବ ବୋଲି, କାହିଁକିନା ଆମେ ଆସିଲା ବେଳେ ଯେଉଁ ଭିଡ଼ଟା ମିଓ ଆମରେ ଦେଖିଥିଲୁ, ଆମେ ଭାବିଥିଲୁ ମିଓ ଆମର ଆଜିର ଭିଡ଼ିଓରେ ୱିନର ହେବ।
ମଞ୍ଜିନିସ୍ ପୁରା ଖାଲି ଥିଲା।
କାହିଁକିନା ମଙ୍ଗିନିସ୍ ପୁରା ଖାଲି ପଡ଼ିଥିଲା। ଆମେ ଭାବିଲୁ ଯେହେତୁ ସେଲିଂ ଅଧିକ ହେଉଛି, ମିଓ ଆମର ଆମ ଭିଡ଼ିଓରେ ଆଜି ୱିନର ହେବ। କିନ୍ତୁ ଖାଇବା ଓରିଜିନାଲ ଟେଷ୍ଟକୁ ଆଉ ଖାଇବାର ରିଭ୍ୟୁ କଲା ପରେ ଆମେ ଜାଣିଲୁ ଯେ ମଙ୍ଗିନିସ୍ର ଭଲ ଅଛି।
ପେଷ୍ଟ୍ରିଟା ବହୁତ ବଢ଼ିଆ ଥିଲା।
ପେଷ୍ଟ୍ରି ହଉ, ତାର କ୍ଲଜ୍ ହଉ, ତାର ଯେଉଁ ଆମର ଖାଇଲେ ଯେଉଁ ରୋଲଟା ହଉ, ଏଇ ରୋଲଟା ବହୁତ ଜଣ ଖାଇନଥିବେ।
ବହୁତ ବଢ଼ିଆ ଥିଲା।
ବହୁତ ଜଣ ମୁଁ ଭାବୁଛି ରୋଲଟା ଟ୍ରାଏ କରିନଥିବେ।
ସାଇଜ ଭଲ ଅଛି, ବଡ଼।
ମାନେ ବହୁତ ବଢ଼ିଆ ଥିଲା ରୋଲଟା, ଟେଷ୍ଟ ବହୁତ ଭଲ ଥିଲା। ପିଜ୍ଜାଟା ଟିକେ ଡାଉନ୍ ହେଲା, ବାକି ୟାର ପିଜ୍ଜାଟା ଭଲ ଥିଲା।
ୟାର ପିଜା ଭଲ ଥିଲା।
ପିଜ୍ଜା ଭଲ ଥିଲା, କିନ୍ତୁ ଭାବି ବାକି ଆଇଟମ୍ ଗୁଡ଼ା ବହୁତ ଭଲ ଥିଲା।
ଆଇଟମ୍ ୟାର ସବୁ ବହୁତ
ମାନେ କ'ଣ ପାଇଁ ମୁଁ ଜାଣିନି, ଲୋକ ମାନେ ମିଓ ଆମର ଏତେ ଭିଡ଼ ଅଛି, କିନ୍ତୁ ମଙ୍ଗିନିସ୍ ତ ଖାଇବାର କ୍ୱାଲିଟି ବହୁତ ଭଲ ଦେଇଛି। ଆମର ଆଜିର ଭିଡ଼ିଓରେ ମଙ୍ଗିନିସ୍କୁ ମିଳିଛି 4 ପଏଣ୍ଟ ଆଉ ମିଓ ଆମରକୁ ମିଳିଛି 3 ପଏଣ୍ଟ। ତ ଆଜିର ୱିନର ହେଉଛି ମଙ୍ଗିନିସ୍।
Clear winner.
Clear winner, ମାନେ ଖାଇବା କ୍ୱାଲିଟିକୁ ନେଇକି ଆମର ମଙ୍ଗିନିସ୍ ହେଉଛି ୱିନର।
ପ୍ରାଇସ୍ ବୋଥର ସେମ୍।
ପ୍ରାଇସ୍ ବି ସେମ୍। ଦୁଇ ଜଣ ଆମେ 295, ତାର ବି 295 ଆଣିଥିଲୁ, ଆଉ ଆଇଟମ୍ ବି ସେମ୍ ଆଣିଥିଲୁ। ତାର ବି ଯାହା ମଗେଇଥିଲୁ, ୟାର ବି ସେୟା ମଗେଇଥିଲୁ। ଆମେ କିନ୍ତୁ ଖାଇକି ଆମକୁ କେହି ଟଙ୍କାଟେ ଦେଇନାହାନ୍ତି। ଆମେ ପ୍ରମୋସନ୍ ବି କାହାର ଏଠି କରୁନୁ। ଆମେ ଯାହା ଖାଇଲୁ, ଆମକୁ ଯାହା ଲାଗିଲା, ଆମେ ସେଇ ପଏଣ୍ଟ ଅଫ୍ ଭ୍ୟୁଟା ଆପଣମାନଙ୍କ ସହିତ ସେୟାର କଲୁ। ତ ଆମ ପାଇଁ ଆଜିର ୱିନର ହେଉଛି ମଙ୍ଗିନିସ୍। ତ କଂଗ୍ରାଚୁଲେସନ୍ ମଙ୍ଗିନିସ୍। ଆକ୍ଚୁଆଲି ତାଙ୍କ ଭିତରେ ପାର୍ଟିସନ୍ ହେବାର ରିଜିନ୍ କ'ଣ ମୁଁ ଜାଣିନି। ଆଗରୁ ତ ମଙ୍ଗିନିସ୍ ହିଁ ଥିଲା।
ଫାଷ୍ଟ।
ଫାଷ୍ଟ ମଙ୍ଗିନିସ୍ ଥିଲା ନା?
ତାପରେ ମିଓ ଆମର।
ତ ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଲା, ଆମେ ସେଇ ଦି ଭାଇ।
ଓନର ବି ଗୋଟେ ଦି ଭାଇ।
ଆମେ ଯାହା ବି ତାଙ୍କ ବିଷୟରେ ସେଇଟା ଆମେ କହିବାକୁ ଚାହୁଁନୁ। ସେ ବିଷୟରେ ବି ଆମର କିଛି ମୁଣ୍ଡ ପୁରିବାର ନାହିଁ। ଆମେ ଖାଇବା କ୍ୱାଲିଟିକୁ ନେଇକି କହିଲୁ, ଆମର ମଙ୍ଗିନିସ୍ ହିଁ ୱିନର। ତ ଓଲ୍ଡ is gold.
First.
ହେଲା, ତ ମଙ୍ଗିନିସ୍ ଆମର କ୍ଲିଅର ୱିନର। ତ ଗାଇସ୍, ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଆଉ ଆପଣମାନଙ୍କୁ ମଙ୍ଗିନିସ୍ ୟା ମିଓ ଆମୋର ଦୁଇ ଜଣଙ୍କ ଭିତରୁ କାହାର ଖାଇବା ଭଲ ଲାଗେ ଆପଣମାନଙ୍କୁ, ସେଇଟା ଆମକୁ କମେଣ୍ଟରେ କୁହନ୍ତୁ। ଖାଲି ଖାଇବା ନୁହଁ, କେଉଁ ପର୍ଟିକୁଲାରଲି ଆଇଟମ୍। ଦେଖନ୍ତୁ, ମିଓ ଆମର କେତେ ଭେରାଇଟି ଆଇଟମ୍ ଆମକୁ ବି ଭଲ ଲାଗିଲା, ମଙ୍ଗିନିସ୍ର ବି କେତେଟା ଭଲ ଲାଗିଲା। ତ ଆମ ଆଜିର ଭିଡ଼ିଓରେ ତ ମଙ୍ଗିନିସ୍ ୱିନର୍ ଥିଲା। ତ ମଙ୍ଗିନିସ୍ର ବହୁତ ଆଇଟମ୍ ବେଟର୍ ଥିଲା, ମିଓ ଆମର ବି କିଛିଟା ଆଇଟମ୍ ବେଟର୍ ଥିଲା। ତ ଆପଣମାନଙ୍କୁ ପର୍ଟିକୁଲାରଲି ମିଓ ଆମର କେଉଁ କେଉଁ ଆଇଟମ୍ ଭଲ ଲାଗେ, ମଙ୍ଗିନିସ୍ର କେଉଁ କେଉଁ ଆଇଟମ୍ ଭଲ ଲାଗେ, ଆମମାନଙ୍କୁ କମେଣ୍ଟରେ ଜଣାନ୍ତୁ। ଆଉ ଆପଣଙ୍କୁ ମିଓ ଆମର, ମଙ୍ଗିନିସ୍ ଭିତରୁ କେଉଁଟା ଭଲ ଲାଗେ ଆଉ କାହାର ଖାଇବା ଆପଣମାନଙ୍କୁ ପସନ୍ଦ, ସେଇଟା ବି ଆମକୁ କମେଣ୍ଟରେ କୁହନ୍ତୁ। ଆପଣମାନେ ଆମକୁ ସଜେଷ୍ଟ କରନ୍ତୁ, ଆମେ ଏମିତି ଯେମିତି ଆମେ OFC versus KFC, ମିଓ ଆମର ଭର୍ସେସ୍ ମଙ୍ଗିନିସ୍, ସେମିତି କ'ଣ କ'ଣ କିଛି ଏକ୍ସଟ୍ରା ଟପିକ୍ ଆମକୁ ସଜେଷ୍ଟ କରନ୍ତୁ, ଯେଉଁ ଉପରେ ଆମେ ଆପଣମାନଙ୍କ ପାଇଁ ଅନେଷ୍ଟ ଭିଡ଼ିଓ ନେଇକି ଆସିବୁ। ଆପଣ ଆମକୁ ଟପିକ୍ ସଜେଷ୍ଟ କରନ୍ତୁ, ଆମେମାନେ ତା ଉପରେ ଭିଡ଼ିଓ ବନେଇବୁ, ଆମମାନଙ୍କର ଅନେଷ୍ଟ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆମେ ଯେଉଁଟା ବି କହୁ, ସେଇଟା ସବୁବେଳେ ଟ୍ରୁଥ୍ ହିଁ କହୁ। ଆମେ କିଛି ଫେକ୍ ଜିନିଷ କି ପଇସା ପ୍ରମୋସନ୍ ଆମେ କରୁନା। ଆମେ ଯାହା ଆମମାନଙ୍କୁ ଭଲ ଲାଗେ, ଆମେ ସେଇଟା ହିଁ ସେୟାର କରୁ। ତ ତୁ କ'ଣ ହଁ, କ'ଣ କହୁଛୁ?
ଯୋଉଟା ସତ ସେଇଟା ସତ। ମଞ୍ଜିନିସ୍ ୱିନର, ଆଉ କ'ଣ କହିବା? ଆଜିର ଭିଡ଼ିଓର ମଞ୍ଜିନିସ୍ କ୍ଲିୟର ୱିନର।
ହଁ, ଆଉ ଆଜିର ଭିଡ଼ିଓକୁ ଆମେମାନେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆପଣଙ୍କ ରିଭ୍ୟୁ, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ ଦିଅନ୍ତୁ। ଆଜିର ବ୍ଲଗ୍କୁ ଆମେମାନେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, good bye.